ହ୍ୟାଲୋ ଗାଇସ୍, ଗୁଡ୍ ଇଭିନିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବହୁତ ଭଲ ଅଛି, ଦେଖିପାରୁଥିବେ। ଆଣ୍ଡ ଆଜିକାଲି କ୍ଲାଇମେଟ୍ସ ମାନେ କେମିତି ଆପଣମାନଙ୍କର? Obviously it's rainy season and ସମସ୍ତଙ୍କର ହେଭି ରେନଫଲ୍ ହେଉଥିବ। ଆଣ୍ଡ ଆପଣମାନଙ୍କର ଚାଷ କାମ ସରିଲା କି ନାହିଁ, ଜଷ୍ଟ କମେଣ୍ଟ ମି ଗାଇସ୍। ଆମ ଇଆଡ଼େ ବି ସରିନି, ଅଛି, କାହିଁକିନା ଆପଣମାନେ ଜାଣିଥିବେ ଚାଷ କାମ ଏତେ ବି ସହଜ ନୁହେଁ କି ଅତି ଜଲ୍ଦି ଶେଷ ହେଇଯାଉ ବୋଲି, କାହିଁକିନା ସିଜନ୍ ଯେତେବେଳେ ଶେଷ ହେଇନି ତ ଚାଷ କାମ କେମିତି ଶେଷ ହେବ? ସୋ ଅବଭିୟସଲି ଏବେ ଧାନ ରୁଆ ସରିଥିବ ଆଣ୍ଡ ମାଣ୍ଡିଆ ରୁଆ ବି ଚାଲିଛି, ଇନକମ୍ପ୍ଲିଟ୍। ଆଣ୍ଡ ତାପରେ ଘାସ ଉପାଡ଼ିବାଟା ଯେଉଁ ଆପଣ ଜାଣିଥିବେ, ନିଞ୍ଜାନି ଖେଲାନି ବୋଲି କହନ୍ତି ଆମ ଦେଶିଆ ଲୋକମାନେ। ତ ସେମିତି ଅଲ୍ କାଇଣ୍ଡ ଅଫ୍ ୱାର୍କସ୍ ଚାଲିଥିବ। ସୋ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ କିଛି ନାହିଁ। Today's video is only just I want to answer you each and every of your question. ଆପଣମାନଙ୍କୁ ବହୁତ ପ୍ରଶ୍ନ କରୁଛନ୍ତି, ମୁଁ ବହୁତ ଦିନ ହେଲା ମୁଁ ଭାବିଲି ରିପ୍ଲାଏ କରିବି, ବଟ୍ ମୁଁ ରିପ୍ଲାଏ କରିପାରିନଥିଲି। ସୋ ଚାଲନ୍ତୁ, ଆଜି ମୋତେ ଚାନ୍ସ ମିଳୁଛି, ମୁଁ ରିପ୍ଲାଏ କରିବି। ଆଣ୍ଡ ସର୍ବପ୍ରଥମେ କାହାର ନାଁ ଆସୁଛି ମୁଁ ଦେଖନ୍ତୁ ଗାଇସ୍, ମୋତେ କ୍ଷମା କରିବେ, ମୁଁ ସମସ୍ତଙ୍କର କମେଣ୍ଟ ତ ପଢ଼ିପାରିବିନି, but I cordial thanks from the corner man to each and every day. ମୋ ସାଙ୍ଗମାନଙ୍କୁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ। ଫାର୍ଷ୍ଟ ଅଛନ୍ତି ଦାସ ମାଣ୍ଡାଙ୍ଗି। ମାଣ୍ଡାଙ୍ଗି ବୋଲି ମୋର ବି ଗୋଟେ ସାଙ୍ଗର ଥିଲା ତା ଟାଇଟଲ୍ ପୁଷ୍ପା ମାଣ୍ଡାଙ୍ଗି ବୋଲି। ତା ଟାଇଟଲ୍ ପଢ଼ିଲା ବେଳେ ମୋ ସାଙ୍ଗକୁ ମନେ ପଡ଼ିଗଲା। ଦିଦି, are you good English speaker but you are working? You commented on your job, don't feel bad about it. Actually thank you so much. ଏଇଟା ସମସ୍ତେ ମୋତେ ଏନକରେଜ୍ କରୁଛ ଗୁଡ୍ ଇଂଲିଶ ସ୍ପିକର ବୋଲି, thanks a lot. ଆଉ ଜଣେ ଏଇଟା ଗଣେଶ ମୁଦଲି, "English good madam, you are very nice." Thank you bro so much. And ଏମିତି ମୋତେ ବହୁତ ସାରା ଭଲ ପାଇବା ଦିଅ। ଆଉ ଜଣେ ରାମନାଥ ସିଂ, "I like English ma'am, how can we discuss frequently English, tell us." ମୋତେ ବହୁତ ଜଣ ଇଂଲିଶକୁ ନେଇକି ମାନେ କେମିତି ଇଂଲିଶ ଶିଖିଲ, କେମିତି ଇଂଲିଶ ଏତେ ଫ୍ରିକ୍ୱେଣ୍ଟଲି କଥା ହେଇପାରୁଛ, ଏତେ ଫ୍ଲୁଏନ୍ସି କେମିତି ତୁମର ଇଂଲିଶ? ଦେଖନ୍ତୁ ଗାଇସ୍, ଇଂଲିଶ ନା ମିନ୍ସ ଇଂଲିଶ ଗୋଟେ ଲାଙ୍ଗୁଏଜ୍ ଆମେ ସମସ୍ତେ ଜାଣୁ, ଯେମିତିକି ଏବେ ହିନ୍ଦୀ, ଇଂଲିଶ, ମାଲାୟାଲମ, ତେଲୁଗୁ, ଏମିତି କ'ଣ ସବୁ ଭାବା। ଏବେ ଆମେ ଯଦି ତେଲୁଗୁ ଜାଣିନା, ଆମେ ଭାବୁ ତେଲୁଗୁ ବହୁତ ଡିଫିକଲ୍ଟ ଲାଙ୍ଗୁଏଜ୍। ଆମେ ଓଡ଼ିଆ ଜାଣିଛୁ, ସେମିତି ଇଂଲିଶ ବି ବହୁତ ଇଜି। ଯଦି ଆମେ ଜାଣିବା, ଆମେ କ୍ୟାଚଅପ୍ କରିବା, it's easy, not difficult. ମୁଁ ତ କହି ସବୁବେଳେ 50% ଲୋକ ତୁମେ ଲେଖିପାର, ବୁଝିପାର, ବଟ୍ କହି ବି ପାର, ବଟ୍ ଏତେ ଫ୍ଲୁଏଣ୍ଟଲି କହିପାରନି। ତ କେମିତି ଗୋଟେ ଫ୍ଲୁଏଣ୍ଟ? ଆଜିକାଲି ଆପଣ ଜାଣିଥିବେ ୟୁଟ୍ୟୁବରେ ବିଭିନ୍ନ ପ୍ରକାର ଆପ୍ସ ମାନେ ଆସୁଛି, ଆପ୍ସ ଡାଉନଲୋଡ଼୍ କରିବେ, ଆପଣମାନେ ଶିଖିପାରିବେ। And you can also learn how can speak, how can you talk. Just watch. ମୁଁ ସବୁବେଳେ ଆପଣମାନଙ୍କୁ ସଜେଷ୍ଟ କରେ, ଇଂଲିଶ ଭିଡ଼ିଓ ଦେଖ, ଇଂଲିଶ ମୁଭି ଦେଖ ଆଣ୍ଡ ଇଂଲିଶ ଗୀତ ମାନେ ଶୁଣ, ଯେଉଁଠିକି ପୁରା ଫ୍ଲୁଏଣ୍ଟଲି ଶୁଭାଯାଉଥିବ। ସେମିତି ବିଭିନ୍ନ ଟାଇପ୍ର ଆପଣମାନେ ଇଂଲିଶ ଶିଖିପାରିବେ ଆଣ୍ଡ କହିପାରିବେ। ବହୁତ ଜଣ ମୋତେ କହିଲେ ଦିଦି, ଆଉ ଜଣେ କିଏ କହିଛନ୍ତି, ମରିୟମ ବୋଲିକି ଜଣେ କହିଛନ୍ତି, ମରିୟମ ଦିଦି, ଦେଶିଆ ଲାଙ୍ଗୁଏଜ ବଢ଼ିଆ ଲାଗୁଛି, ଗୁଡ୍ ଇଂଲିଶ, ଗୁଡ୍ ଦେଶିଆ ଭାଷାଟା କିଏ ପରଶୁରାମ ମୁଣ୍ଡା ଗଡ଼ିଆ। Thank you so much. ଦେଖନ୍ତୁ, ମୋତେ କୌଣସି ଲାଙ୍ଗୁଏଜରେ କଥା ହେବାକୁ ମୋତେ ଜମା ବି ଲାଜ ନାହିଁ କି ସେମ୍ ନାହିଁ। I love to speak in each and language. ଆପଣମାନେ ଜାଣିଥିବେ ବହୁତ ସାରା ଲାଙ୍ଗୁଏଜ୍ ଅଛି, ଯେମିତିକି ବିଭିନ୍ନ ଟାଇପ୍ର ଲାଙ୍ଗୁଏଜ୍ ଅଛି ଆମ ଇଣ୍ଡିଆରେ, and we love to speak all kind of language. ଯଦି ଆମେ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ ଲାଗେ ଯେତେବେଳେ ଆମେ ସବୁ ଟାଇପ୍ର ଲାଙ୍ଗୁଏଜ୍ ଜାଣିଥାଉ, ଯେମିତିକି ହଉ କାନାଡ଼ା, ତାମିଲ, ତେଲୁଗୁ, ବଙ୍ଗାଳୀ, କୁଚିପୁଡ଼ି, ମାରାଠୀ, ଏମିତି ଗୁଜୁରାଟୀ, ବିଭିନ୍ନ ଟାଇପ୍ ଲାଙ୍ଗୁଏଜ୍ ଅଛି। ମୋତେ କମେଣ୍ଟ କର, ଏତିକି ଭିତରେ ଯାହାକୁ ଯାହାକୁ ଯେଉଁ ଯେଉଁ ଭାଷା ଆସୁଛି, ଜଷ୍ଟ କମେଣ୍ଟ କର, ଦିଦି ମୋତେ ଏ ଭାଷା ଆସୁଛି, ନିଶ୍ଚୟ ମୋତେ ଶିଖେଇଦେବ। ଆଣ୍ଡ ଆଉ ଜଣେ ଜେଶ, ଦିଦି ମୋର ଗୋଟିଏ ରିକ୍ୱେଷ୍ଟ, ଆମ ଓଡ଼ିଶାରେ ବେଶୀ ଲୋକ ଇଂଲିଶ ବୁଝିପାରିବେ ନାହିଁ, ତେଣୁ ଇଂଲିଶରେ କହିବା ଟିକେ ବନ୍ଦ କରନ୍ତୁ। ଯଦି ମୁଁ ଭୁଲ କହିଲି ତାହେଲେ କ୍ଷମା କରିବେ, thank you. ଦେଖନ୍ତୁ, ଭାଇଙ୍କୁ ଚାରିଜଣ ବି ରିପ୍ଲାଏ କରିଛନ୍ତି, କ'ଣ କ'ଣ ରିପ୍ଲାଏ କରିଛନ୍ତି ସେଇଟା ମୁଁ ଜାଣିନି। ଆପଣ ଯାହା କହିଲେ ଠିକ୍ ଗୋଟେ ବାଟେ। ଦେଖନ୍ତୁ, ଆପଣ କହିଲେ ଆମେ ଓଡ଼ିଆ ଓଡ଼ିଶାର କାହାକୁ ପ୍ରାୟ ଲୋକଙ୍କୁ ଇଂଲିଶ ବୁଝୁନାହାନ୍ତି କି ବୁଝିପାରୁନାହାନ୍ତି। ଦେଖନ୍ତୁ, ଏଇଟା କୌଣସି ନୂଆ ଜିନିଷ ନୁହେଁ ଇଂଲିଶ କିଏ ବୁଝିପାରନ୍ତି। ଆଜିକାଲି ଛୋଟ ଛୁଆମାନେ ବୁଝିପାରୁଛନ୍ତି। Even my son, even Shubham also understand English. ମୁଁ କହିଲି ବା ଇଂଲିଶ ଡିଫିକଲ୍ଟ ନୁହେଁ। ଇଂଲିଶ କେମିତି ବୁଝିବ, କେମିତି ଶିଖିବ, ଦେଖନ୍ତୁ ମୁଁ କହୁଛି, ଇଂଲିଶ ଶିଖିବାଟା ବହୁତ ସହଜ, ଏତେ ବି ଡିଫିକଲ୍ଟ ନାହିଁ। ଯେତେବେଳେ ମୁଁ ବି ଗୋଟେ ବିଗିନର୍ ଥିଲି, ମୁଁ ବି ଭାବୁଥିଲି ବହୁତ difficult, but it is not difficult. It's we feel very easy when we try to speak and try to communication between each other. And you may know guys, and one thing, ଦେଖନ୍ତୁ ଭାଇ କହିଲେ, ଦେଖନ୍ତୁ ସାଙ୍ଗମାନେ, ଏବେ ଆମ ବାବା ଯଦି ଆମ ବାବାର ବାବା ମାନେ ଚାଷ କାମ କରୁଥିଲେ, ତାପରେ ତାଙ୍କ ପିଢ଼ି ଏବେ ଚାଷ କାମ, ତାଙ୍କର ପିଢ଼ି ମାନେ ତ ଚାଷ କରନ୍ତି, ତାଙ୍କ ପିଢ଼ି ମାନେ ଏବେ ସହରକୁ ଯାଇ ପାଠ ପଢ଼ି ଚାକିରି ଏସବୁ କରୁଛନ୍ତି। ସେମିତି ଯଦି ଆମେ ଭାବିବା ଆମେ ଓଡ଼ିଆ ଲୋକ, ଆମେ ଯଦି ଓଡ଼ିଆ ଓଡ଼ିଆ ହେଇକି ଆମେ ଯଦି ଇଂଲିଶ କହିବାନି, ତାହେଲେ ଆମେ ଇଂଲିଶ ପାଠ କାହିଁକି ପଢ଼ୁଛୁ? ଆମେ ଇଂଲିଶ ଅକ୍ଷର କାହିଁକି ଲଗାଉଛୁ ଯଦି ଆମେ ସେମିତି ହେବନି? ତ ପ୍ଲିଜ୍ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁମାନେ କହୁଛ ମୁଁ ଇଂଲିଶ ବୁଝିପାରୁନି, ଟ୍ରାଏ କର ଇଂଲିଶ ବୁଝିବାକୁ। ଯେଉଁମାନେ କହୁଛ ଟ୍ରାଏ ଇଂଲିଶ ବୁଝିପାରୁନି, କୁହ ନା, ବନ୍ଦ କର। ଦେଖନ୍ତୁ, ଏଇଟା ଗୋଟେ ପ୍ରାଉଡ଼ ଫିଲ୍ ମୋମେଣ୍ଟ ହେବା କଥା ଯେ ଜଣେ ଯଦି ଇଂଲିଶ କହୁଛି, ତାଠୁ ଶିଖିବା, ତାଠୁ ନଲେଜ କିଛି ଗେନ୍ କରିବା ଦରକାର। ଆଉ ଜଣେ କ'ଣ ସଞ୍ଜୟ ମେଲକା, ତାଙ୍କେ କହୁଛନ୍ତି, ଯଦି କିଏ ତୁମକୁ ଇଂଲିଶ ଭାଷା ଘୃଣା କରୁଛନ୍ତି, ସେମାନେ ଇଂଲିଶରେ କାହିଁକି ନେମ୍ ଲେଖୁଛନ୍ତି? ହେଲେ ଦେଖନ୍ତୁ, ଏ ଦୁଇଟା ପ୍ରଶ୍ନଟା ମାନେ କମ୍ୟୁନିକେଟେଡ଼ ଅଛି। କାହିଁକି ନା ଜଣେ କହିଛି ଇଂଲିଶ କାହିଁକି କହୁଛ, ଆଉ ଜଣେ କହୁଛନ୍ତି ଇଂଲିଶ ମାନେ ଯେଉଁମାନେ ଘୃଣା କରୁଛନ୍ତି ସେମାନେ ଇଂଲିଶରେ କାହିଁକି ଲେଖୁଛନ୍ତି? ଅବଭିୟସଲି ଏବେ ଆପଣମାନେ ଯେଉଁଠି ବି ଇଂଲିଶ ମାନେ ନେମ୍ ଲେଖୁଥିଲେ, ତ ଆପଣମାନେ ଅବଭିୟସଲି ଇଂଲିଶରେ ହିଁ ନେମ୍ ଲେଖୁଥିବେ। କାହିଁକି ନା ଏବେ ପ୍ରାୟଟି ତ ଆମେ କିଏ ଓଡ଼ିଆ ୟୁଜ୍ କରୁନୁ। ମାନେ କ'ଣ, ଓଡ଼ିଆ ପାଠ ତ ପଢ଼ି ଯାଉଛୁ, ହେଲେ ଓଡ଼ିଆଟା ବହୁତ ଲୁଚି ଯାଉଛି ଏବେ ସମସ୍ତେ। Even many are there people, ମାନେ ବହୁତ ଜଣ ଅଛନ୍ତି ଆଜିକା ୟୁଥ୍ ଜେନେରେସନ୍ ମାନଙ୍କୁ ଇନ୍ସପାୟାର କରିବା କଥା। ମାନେ ଆଜିକା ମୁଁ କଥା ହେଉଛି, ଆଜିକା ୟୁଥ୍ ଜେନେରେସନ୍ରେ ବହୁତ ଜଣ ଅଛନ୍ତି, ଇଭେନ୍ ଓଡ଼ିଆ ହଉ କି ତାଙ୍କ ନେଟିଭ୍ ଲାଙ୍ଗୁଏଜ୍ କଥା ହେବାକୁ ସେମାନେ ଲଜ୍ଜିତ ହେଉଛନ୍ତି। ଇଭେନ୍ କୁଆଡ଼େ ଗଲେ ବି ସମସ୍ତେ ଏବେ ହିନ୍ଦୀ, ମଦର ଟଙ୍ଗ ହିନ୍ଦୀ ୟୁଜ୍ କରୁଛନ୍ତି ସମସ୍ତେ ପ୍ରାୟ। ବି ହିନ୍ଦୀ ହଉ କି ଇଂଲିଶ, ସମସ୍ତେ ପ୍ରାୟ କଥା ହେବା ଶିଖିଲେଣି। ଆଣ୍ଡ ମେନି ଆର୍ ଦେୟର୍, ତାଙ୍କେ ମାନେ ନିଜ ମାତୃଭାଷା ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ଆଉ ମୁଁ କ'ଣ କହିବି ଆପଣମାନଙ୍କୁ? ଦେଖନ୍ତୁ, ଏଇଟା ଗୋଟେ ଗୁଡ୍ ଏକ୍ଜାମ୍ପଲ୍। ଯଦି ଆପଣମାନେ ଚାହୁଁଛନ୍ତି, ଯଦି ଗୋଟେ ମଣିଷକୁ ନିଜ ମନରେ ଗୋଟେ ଦୃଢ଼ ବିଶ୍ୱାସ ଅଛି, ଯଦି ନିଜ ମନ ଭରା ଇଚ୍ଛା ଅଛି ଯେ ମୁଁ ଗୋଟେ ଆଗକୁ କ'ଣ କରିବି, ଏଇଟା କରିବି କି ସେଇଟା କରିବି, ଯଦି ଇଚ୍ଛା ଥିବ, ତାହେଲେ କୌଣସି ଜିନିଷ ରୋକଟୋକ କେବେ ବି କରିବନି। କାହିଁକିନା ଦେଖନ୍ତୁ, ମୁଁ ଆପଣ ମୋତେ କହିଲେ ଯେ ଇଂଲିଶ କାହିଁକି କହୁଛ, ଆମେ ବୁଝିପାରୁନୁ ଇଂଲିଶ। ସେଇଟା ମୋ ଅର୍ଥ ନୁହେଁ ଯେ ମୁଁ ଇଂଲିଶ ଜାଣିଛି କହୁଛି, ସେଇଟା ମୋର ଅର୍ଥ ନୁହେଁ। ମୁଁ ଏତିକି ଚାହୁଁଛି, ମାନେ ଆମ ସୋସାଇଟି, ଆମ କମ୍ୟୁନିଟିରେ କେତିକି କେଉଁ ଟାଇପ୍ ଭାବରେ କହିଲେ ଲୋକମାନେ କେମିତି କ୍ୟାଚଅପ୍ କରିବେ କି କେମିତି କିଛିଟା ଗୋଟେ ମାନେ ନଲେଜଟା ଗେନ୍ ହେଇପାରିବ ସେଇଟା। ଏବେ ଦେଖନ୍ତୁ, ମୋତେ ଯାହା ଜଣା ନାହିଁ, ମୁଁ ଆପଣମାନଙ୍କୁ ଦେଖି ଶିଖୁଛି। ବଟ୍ ମୁଁ ତ ସବୁ କହିପାରୁନି ନା ମୁଁ ସବୁ ଆପଣଙ୍କଠୁ ଶିଖୁଛି କି ମୁଁ କେଉଁଠି କିଛି ସବୁ ଜାଣିଛି ବୋଲି, କାହିଁକିନା ମୁଁ ପରଫେକ୍ଟ ନୁହେଁ। No one is perfect in this world. କେହି ବି ପରଫେକ୍ଟ ନୁହଁନ୍ତି। ଜଣଙ୍କଠୁ ଦେଖି ହିଁ ଜଣକୁ ଆମେ କିଛି କିଛି ଶିଖିପାରୁଛୁ। ସେଥିପାଇଁ ଇଂଲିଶ ଲାଙ୍ଗୁଏଜ୍ ଘୃଣା କରନ୍ତୁନି, କାହିଁକିନା ଇଂଲିଶ ଲାଙ୍ଗୁଏଜ୍ ବହୁତ କାମରେ ଦେବ। କାହିଁକିନା ଗୋଟେ କଥା କହିଦେଉଛି ସାଙ୍ଗମାନେ, ମୁଁ ରିସେଣ୍ଟଲି ଯେତେବେଳେ ଏବେ ବିଶାଖାପଟ୍ଟନମ ଯାଇକି ଆସିଲି, ସେଇଠି ସମସ୍ତେ ତେଲୁଗୁ, ହେଲେ ଆମକୁ ତ ତେଲୁଗୁ ଭାଷା ଜଣା ନାହିଁ ଟିକେ ଟିକେ, ହେଲେ ତାଙ୍କ ପରି ଆମେ ଫ୍ଲୁଏଣ୍ଟଲି ନାହିଁ। ତ ତାଙ୍କ ସହିତ ଆମେ କମ୍ୟୁନିକେସନ୍ କରିବା, ମାନେ କମ୍ୟୁନିକେସନ୍ କରିବାକୁ ବହୁତ ଡିଫିକଲ୍ଟ ହେଉଥିଲା। ସେମାନେ ତେଲୁଗୁରେ କହୁଥିଲେ, ଆମେ ହିନ୍ଦୀ କହିଲେ ସେମାନେ ବୁଝିପାରନ୍ତିନି, ଓଡ଼ିଆ କହିଲେ ନାହିଁ କି ଇଂଲିଶ କହିଲେ ବି ସେମାନେ ବୁଝିପାରୁନଥିଲେ। ଆମେ କହିଲେ ଯେ ଭଗବାନ, ମୁଁ ଗୋଟେ ଫଳ କିଣିଗଲେ ମୋତେ ଡିଫିକଲ୍ଟ ହେଉଥିଲା, କ'ଣ ବି କିଣି ଖାଇବାକୁ କି ପାଣି ପିଇବାକୁ ବହୁତ ଡିଫିକଲ୍ଟ ହେଉଥିଲା। ସେଥିପାଇଁ ମୁଁ କହିବି ଭାଇମାନେ, ଆପଣମାନେ ପ୍ଲିଜ୍ ସବୁ ଲାଙ୍ଗୁଏଜ୍ ଶିଖିବାକୁ ଚେଷ୍ଟା କରନ୍ତୁ, ଯେମିତି ଆପଣ ବାହାରକୁ ଗଲେ ଡିଫିକଲ୍ଟ ନ ହଉ କି କାହାକୁ। ଏବେ ଦେଖନ୍ତୁ ଆପଣ ତ ସେପଟେ ରାସ୍ତା ମାନେ ସବୁ ନୂଆ ଘାଟ, କୁଆଡ଼େ ଯିବାକୁ ହେଲେ ବି ସେମାନଙ୍କୁ ଆଡ୍ରେସ୍ ପଚାରିବା ପାଇଁ please practice and learn all kind of English, ଯେମିତିକି ଆପଣମାନେ କେବେ ବି ଅସୁବିଧାରେ ନ ପଡ଼ୁ, ଯେମିତି ମୁଁ ଅସୁବିଧାରେ ପଡ଼ିଲି। ତେଲୁଗୁ ଠିକ୍ସେ ଜଣା ନାହିଁ, ସେପଟେ ଯାଇକି ତେଲୁଗୁରେ ଏଙ୍ଗଡ଼ା ମେଙ୍ଗଡ଼ା ତେଙ୍ଗଡ଼ା ମେଙ୍ଗଡ଼ା କହିଲେ ମୁଁ କିଛି ମାନେ ଜଣେ ମୋତେ ପଚାରିଲେ, "ତୁମେ କେଉଁଠୁ ଆସିଛ?" ମୁଁ କହିଲି ଓଡ଼ିଶାରୁ ଆସିଛି। ହେଲେ ସେ ମୋତେ ଆଉ କିଛି ପଚାରିଲେ, କିନ୍ତୁ ମୁଁ ନିଜେ କ'ଣ କହିଥିଲି, ମାନେ ପରେ ମୁଁ ବୁଝିବାକୁ ପାଇଲି ଯେ ସେ ତାଙ୍କେ ମୋତେ କହିଥିଲେ କି ଲେଫ୍ଟକୁ ଯାଇକି ରାଇଟ୍କୁ ଯିବାଟା, ମାନେ ଆଡ୍ରେସ୍ ତାଙ୍କୁ କହିଥିଲେ। କିନ୍ତୁ ମୁଁ କ'ଣ କହିଥିଲି? ମୁଁ ଓଡ଼ିଶାରୁ ଆସିଛି। ତାଙ୍କେ କେଉଁଠି ଯିବ ବୋଲି ପଚାରିଲେ, କିନ୍ତୁ ମୁଁ ନିଜେ ନିଜେ କହିଥିଲି ମୁଁ ଓଡ଼ିଶାରୁ ଆସିଛି ବୋଲି। ମୁଁ ନିଜେ କହିଥିଲି ଯେ ତାଙ୍କେ ପରେ ମୋତେ ଇଂଲିଶରେ କହିଲେ, ମୁଁ ଇଂଲିଶ କହିପାରିବି ବୋଲି। ପରେ କଥା ହେଲାରୁ ଟିକେ ଭଲ ଲାଗିଲା। ସେଥିପାଇଁ କେହି ବି ଏମିତି ହୁଅନ୍ତୁନି, ସବୁ ଇଂଲିଶକୁ ଘୃଣା କରନ୍ତୁ ନା। English is the best language and English ସବୁ ଭାଷା ଶିଖନ୍ତୁ। And I request all my brothers and sister, ଯଦି ଆପଣମାନେ ସୁକାନ୍ତ ଦିଦିକୁ ବହୁତ ଭଲ ପାଉଥିବେ, ତାପରେ ତାଠୁ ଇଂଲିଶ ନିଶ୍ଚୟ ଶିଖନ୍ତୁ। ସୋ ଆଜିର ଭିଡ଼ିଓ ଦେଖି ରହିଲି। ଜୟ ଜଗନ୍ନାଥ।